ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଜୀବନରେ ଏଇ ତିନି ଗୋଟି କାମ କେବେ ହେଲେ ଅଧାରୁ ଛାଡ଼ନ୍ତୁ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କ ଉପରେ କି ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ କାମ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣ ଯେମିତି ଜାଣିଥିବେ, ଆମ ହିନ୍ଦୁ ଶାସ୍ତ୍ରରେ ଏପରି ଅନେକ କଥାର ଉଲ୍ଲେଖ ରହିଛି ଯାହା ଜଣେ ବ୍ୟକ୍ତିର ସ୍ୱଭାବରେ ଅନେକ ବିଶେଷତ୍ୱ ପ୍ରଦାନ କରିଥାଏ ଏବଂ ଯାହାକୁ ଜାଣି ବ୍ୟକ୍ତି ତା ଜୀବନରେ ଉଚିତ ମାର୍ଗରେ ହିଁ ଯାଇଥାଏ। ଏବଂ ଏହି ଶାସ୍ତ୍ରରେ ବ୍ୟକ୍ତିର ଜୀବନ ସହିତ ଜଡ଼ିତ କିଛି ଗୁପ୍ତ କଥା ବିଷୟରେ ଆସନ୍ତୁ ଜାଣିବା, ଯେଉଁ ତିନି ଗୋଟି କାର୍ଯ୍ୟକୁ ଆପଣ ଅଧାରୁ ଛାଡ଼ିଲେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମେ ହେଉଛି ଧାର କରଜ। ବ୍ୟକ୍ତିଙ୍କ ଜୀବନରେ ଅନେକ ସମୟରେ ଏପରି ଅନେକ ଅସୁବିଧା ଦେଖିବାକୁ ମିଳିଥାଏ, ଯାହାକୁ ଦୂର କରିବାକୁ ହେଲେ ବ୍ୟକ୍ତି ପ୍ରଚୁର ଅର୍ଥର ଆବଶ୍ୟକ କରିଥାନ୍ତି। ଏବଂ କରଜ ବିଷୟରେ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି ଯେ ଜଣେ ବ୍ୟକ୍ତି ଆଣିଥିବା କରଜ ଉଚିତ ସମୟରେ ଫେରାଇ ଦେବା ଉଚିତ, କାରଣ ଶୀଘ୍ର ଋଣ ପରିଶୋଧ ନ କଲେ ଏହାର ସୁଧ ପଇସା ବଢ଼ି ବଢ଼ି ଯାଇଥାଏ। ଦ୍ୱିତୀୟରେ ରୋଗ। ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଅଧିକାଂଶ ସମୟରେ ରୋଗରେ ପଡ଼ିଥାନ୍ତି, ତ ତାଙ୍କର ସମ୍ପୂର୍ଣ୍ଣ ଉପଚାର କରିବା ନିହାତି ଆବଶ୍ୟକ ଅଟେ। ଯଦି ଆପଣ ସମ୍ପୂର୍ଣ୍ଣ ଉପଚାର ନ କରନ୍ତି, ତେବେ ଏହା ପୁନର୍ବାର କେବେ ହେଲେ ଆହୁରି ବଢ଼ିବାର ସମ୍ଭାବନା ଥାଏ। ତୃତୀୟରେ ନିଆଁ। ଯେତେବେଳେ କୌଣସି ସ୍ଥାନରେ ନିଆଁ ଲାଗିଥାଏ, ତେବେ ତାକୁ ସମ୍ପୂର୍ଣ୍ଣ ରୂପେ ଲିଭାଇ ଦେବା ଉଚିତ ଏବଂ ପରେ ସେହି ସ୍ଥାନକୁ ଯାଆନ୍ତୁ। ଯଦି ଆପଣ ଏମିତି ନ କରିବେ, ତେବେ ବହୁତ ଅସୁବିଧା ଭୋଗିବେ। ତେବେ ଏଇଟା ଥିଲା ଜୀବନର ତିନି ଗୋଟି କାମ ଯେଉଁଟାକି କେବେ ବି ଆପଣ ଅଧାରୁ ଛାଡ଼ିବା କଥା ନୁହେଁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଛି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।